କୋରିଅର ବୟ ନାଁରେ ଲୁଟ୍। ବୃଦ୍ଧ ଜଣକ ଘରେ ଏକାକୀ ଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ 20 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଗୁଣପୁର ପୌର ପରିଷଦ ବାବୁଲିନଗର ଲେନ୍ 5 ବିନୋଦ ମହାପାତ୍ରଙ୍କ ଘରୁ ଏ ଲୁଟ୍ ହୋଇଛି। ଘରେ ବିନୋଦ ଏକାକୀ ଥିବା ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୋରିଅର ବୟ କହି ଘରେ ଭିତରକୁ ପଶିଥିଲେ। ଏହାପରେ ଛୁରୀ ଦେଖାଇ ବୃଦ୍ଧ ଜଣଙ୍କୁ ଆକ୍ରମଣ କରି ସୁନା ଲୁଟି ନେଇଥିଲେ। ଏନେଇ ଗୁଣପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ମୋ ମିସେସଙ୍କର OSST ପରୀକ୍ଷା ଥିଲା ବୋଲି ରାୟଗଡ଼ା ଯାଇଥିଲୁ। କାରଣବଶତଃ ବହୁତ କାରଣ ଥିଲା, ମାଧୁରୀ ମନ୍ଦିର ଦର୍ଶନ କରିବାକୁ ସବୁ ମା, ଭଉଣୀ, ମିସେସ୍ ସବୁ ପଳେଇଥିଲୁ। ବାବାଙ୍କ ଦେହ ଅସୁସ୍ଥ, ତେଣୁ ସେ ଯାଇନଥିଲେ। ଠିକ୍ 12ଟା 12:30 ବେଳକୁ କିଏ ଗୋଟେ ପାଣି ମାଗିବାକୁ ଆସିଲା, ମାନେ ତୁମ ଡେଲିଭରି ଆସିବ କହିକି ପାଣି ମାଗିଲା, ପିଇ ଦେଇକି ପଳେଇଲା। ସେଇ ପିଲା ହିଁ ମାସ୍କ ଫାସ୍କ ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧି ଆସିକି ଘଣ୍ଟେ ସାଢ଼େ ହଁ ଘଣ୍ଟେ ଅଧେ 2ଟା ଭିତରେ ଆସିକି ଛୁରୀ ଦେଖେଇକି ହାତରେ ବି ଛୁରୀ ଲଗେଇ ଦେଇଛି, ହାତରେ ଏଇ ମୋଡ଼ା ନେଇଯାଇଛି, ଛୁରୀ ଚିହ୍ନ ବି ଟିକେ ଲାଗିଛି। ତାପରେ ବେକକୁ ଛୁରୀ ଦେଖେଇକି ତମ ଗଡ଼ରେଜ ଚାବି କାହିଁ ଦେଖେଇବାକୁ କହିଲା। ବାବା ଜାଣିନାହାନ୍ତି ଗଡ଼ରେଜ ଚାବି କୋଉଠି ଅଛି, ମୋ ଗଡ଼ରେଜ ଚାବି। ସେ କହିଲା, ଖୋଜିଲା, ଖୋଜିଲା ପରେ ଦେଖା ନଥିଲା ପରା, କେମିତି ମାରିଲା କହିଲା। ସବୁ ବାବା ଧକିଆ ମାରିଲା, ବାବା ଆଣ୍ଠୁ ଗୁଡ଼ା କାମ ଦଉନି ତ, ସେ ଉଠି ପାରୁନାହାନ୍ତି। ସେ ନ ଉଠିଲା ଭିତରେ ସବୁ କାଢ଼ି ନେଇଯାଇଛି ଆଉ।